ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀରେ ରଥରେ ବସି ମାଉସୀମା ମନ୍ଦିର ଯିବେ ମହାପ୍ରଭୁ ଲିଙ୍ଗରାଜ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଜ୍ଞାମାଳ ଆସିବା ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରଥାରୂଢ଼ ହୋଇଛନ୍ତି। ହରିହର, ରୁକ୍ମିଣୀ ଏବଂ ଦୋଳଗୋବିନ୍ଦ ରଥାରୂଢ଼ କରିବା ପରେ ରଥରେ ଦଉଡ଼ି ବନ୍ଧାଯିବା ସହିତ ଚଇତି ଘୋଡ଼ା ଯୋଚାଯାଇଛି। ଏହାପରେ ସେବାୟତ, ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଟଣା ପ୍ରକ୍ରିୟା ଆରମ୍ଭ ହୋଇଛି। ରଥଦାଣ୍ଡରେ ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ ଜାରି ହୋଇଛି 144 ଧାରା। ରଥଦାଣ୍ଡର ଉଭୟ ପାର୍ଶ୍ୱରେ ବନ୍ଦ ରହିବ ଦୋକାନ ବଜାର। ରଥଦାଣ୍ଡରେ 2 ଦିନ ଗଡ଼ିପାରିବ ନାହିଁ ଅନ୍ୟ କୌଣସି ଯାନବାହନ। ରଥଯାତ୍ରା ସମୟରେ 23ଟି ସ୍ଥାନରେ ପୋଲିସ ଫୋର୍ସ ମୁତୟନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିନା ଭକ୍ତରେ ରୁକୁଣା ରଥଯାତ୍ରା କରାଯାଉଛି। ରଥଦାଣ୍ଡରେ 144 ଧାରା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଅନ୍ୟପଟେ କୋଭିଡର ଯେଉଁ ଗାଇଡଲାଇନ୍ ରହୁଛି, ତାକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ସେବାୟତମାନେ ବଜାୟ ରଖୁଛନ୍ତି, ତା ସହିତ ମୁହଁରେ ମାସ୍କ ମଧ୍ୟ ପରିଧାନ କରିଛନ୍ତି। ପୋଲିସ ମୁତୟନ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ରୁକୁଣା ରଥଯାତ୍ରା ଜାରି ରହିଛି ଏବଂ ବଡ଼ କଥା ହେଉଛି କି କରୋନାର ଯେଉଁ ସବୁ ଗାଇଡଲାଇନ୍ ରହୁଛି, ତାକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ରଥ ଯେଉଁ ରାସ୍ତା ଦେଇ ଗଡ଼ିବ, ସେଇ ରାସ୍ତାରେ 144 ଧାରା ଜାରି କରାଯାଉଛି। ନୀତିକାନ୍ତି କେମିତି ଚାଲିଛି, ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ରୂପେ ସୌମ୍ୟା, ଏକ ପ୍ରକାର ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଆଉ ଅଳ୍ପ କିଛି ସମୟକୁ ଅପେକ୍ଷା। ଇଏ ରହିଛି ମୋ ପଛପଟର ଦୃଶ୍ୟ ଏବଂ ରୁକୁଣା ରଥ ହେବା ନେଇ ଯେଉଁ ଆଶା ଆଶଙ୍କା ଦେଖାଯାଇଥିଲା, ତାହାର ଏକ ପ୍ରକାର ଅନ୍ତ ଘଟିଛି ବୋଲି ଆମେ କହିପାରିବା। କାରଣ ଗତ ବର୍ଷ କୋଭିଡ ପାଇଁ ରୁକୁଣା ରଥଯାତ୍ରା ହୋଇପାରିନଥିଲା, ଯାହାଫଳରେ କି ବିଶେଷ କରି ସେବାୟତମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ରହିଥିଲା। କିନ୍ତୁ ଚଳିତ ଥର ରୁକୁଣା ରଥଯାତ୍ରା ଆୟୋଜନ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିଲେ। ବୈଠକ ପରେ ବୈଠକ ହୋଇଥିଲା। ଯେଉଁ ତିନି ପ୍ରମୁଖ ନିଯୋଗ ରହିଛନ୍ତି, ସେ ତିନି ନିଯୋଗ ସହିତ ବିଏମ୍ସିର ବୈଠକ ହୋଇଥିଲା, ରାଜ୍ୟ ସରକାରଙ୍କର ବୈଠକ ହୋଇଥିଲା ଏବଂ କେଉଁଭଳି ସର୍ବନିମ୍ନ ଲୋକରେ ରୁକୁଣା ରଥଯାତ୍ରାକୁ କରାଯାଇପାରିବ, ଯେଉଁ ନୀତିକାନ୍ତି ରହିଛି ତାକୁ ସମାପନ କରାଯାଇପାରିବ, ଏନେଇ ଯେଉଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା ତାହା ଏକ ପ୍ରକାର ସଫଳ ହୋଇଛି। ଯଦି ବା କୋଭିଡ କଟକଣା ଭିତରେ ଚଳିତ ବର୍ଷର ରୁକୁଣା ରଥଯାତ୍ରାର ଆୟୋଜନ କରାଯାଇଛି, କିନ୍ତୁ ଯେଉଁ ନୀତିକାନ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ କେଉଁଭଳି ପାଳନ କରାଯିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆଜି ସେହି ଦିନ ଆସିଛି ଯେଉଁଦିନ ରୁକୁଣା ରଥ ଗତ ବର୍ଷ ଗଡ଼ି ନଥିଲା, କିନ୍ତୁ ଆଜି ରୁକୁଣା ରଥ ନିଶ୍ଚିତ ରୂପେ ଗଡ଼ିବ। ଅନେକ ଗୁଡ଼ିଏ କଟକଣା କରାଯାଇଛି। ରଥ ଉପର କଥା ଯଦି ଆମେ ଦେଖିବା, ରଥ ଉପରେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛନ୍ତି ଅନେକ ସେବାୟତ ତା ଉପରେ ଚଢ଼ିଥାନ୍ତି, ଅନେକ ଲୋକ ଚଢ଼ିଥାନ୍ତି, କିନ୍ତୁ ଚଳିତ ଥର ସେ ଜିନିଷ ଦେଖିବାକୁ ମିଳୁନି। କେବଳ ଆଜିର ନୀତିକାନ୍ତିରେ ଯେଉଁ ସେବାୟତମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ହିଁ ଅନୁମତି ଦିଆଯାଇଛି ରଥ ଉପରେ ଚଢ଼ିବା ପାଇଁ। ଅନ୍ୟପଟେ ରଥ ତଳେ ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଥାଆନ୍ତି ରଥ ଟାଣିବା ପାଇଁ, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ ସେବାୟତ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ସେବାୟତ ମାନେ ହିଁ ରଥ ଟାଣିବେ। ସେ ପୁଣି ଯେଉଁ ସେବାୟତମାନଙ୍କର RTPCR test କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ ଯେଉଁମାନଙ୍କର ନେଗେଟିଭ୍ ଆସିଛି, ସେମାନଙ୍କୁ ସୁଯୋଗ ଦିଆଯାଇଛି, ସେଇମାନେ ହିଁ ରଥକୁ ଟାଣିବେ। ଅନ୍ୟପଟରେ ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ବାହାରିବାକୁ ଦିଆଯାଉ ନାହିଁ, କାରଣ କୋଭିଡ କଟକଣାକୁ କେମିତି ମନାଯାଇପାରିବ, ଯେଉଁ ନିୟମ ରହିଛି ତାକୁ ପାଳନ କରାଯାଇପାରିବ, ସେ ଦୃଷ୍ଟିରୁ 144 ଧାରା ଜାରି କରାଯାଇଛି। ସମ୍ପୂର୍ଣ୍ଣ ରାସ୍ତା, ଯେଉଁ ରାସ୍ତା ଦେଇ ରୁକୁଣା ରଥ ଗଡ଼ିବ ତାକୁ ସିଲ୍ କରାଯାଇଛି। ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ବ୍ୟାରିକେଡ୍ ଲଗାଇ ରାସ୍ତାକୁ ବନ୍ଦ କରିଛି। ଗଳି ରାସ୍ତାଗୁଡ଼ିକୁ ମଧ୍ୟ ବ୍ୟାରିକେଡ୍ ଲଗାଇ ବନ୍ଦ କରିଦିଆଯାଇଛି। ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ଅନ୍ୟପଟରେ ଖୋଦ୍ ପୋଲିସ କମିଶନର ଏବଂ ଡିସିପି ଉଭୟ ଏଠାରେ ଅଛନ୍ତି ଏବଂ ଏଥିସହିତ ବରିଷ୍ଠ ଏସିପି ମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ଉପସ୍ଥିତ ଅଛନ୍ତି। ଏଥିସହିତ ତିନି ନିଯୋଗର ଯେଉଁ ସଭାପତିମାନେ ରହିଛନ୍ତି, ସେମାନେ ମଧ୍ୟ, ସମ୍ପାଦକମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଅଳ୍ପ ସମୟକୁ ଅପେକ୍ଷା, ଘୋଡ଼ା ଲାଗି ସାରିଲାଣି, ଆଜ୍ଞାମାଳ ମଧ୍ୟ ଆସି ସାରିଲାଣି, ରଥ ପୂଜା ମଧ୍ୟ ସରିଲାଣି। ଆଉ ଅଳ୍ପ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅଳ୍ପ ସମୟ ମଧ୍ୟରେ ରୁକୁଣା ରଥ ଗଡ଼ିବାର ଯେଉଁ ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କରାଯିବ। ରଥରେ ଦଉଡ଼ି ମଧ୍ୟ ବନ୍ଧା ସରିଛି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଅଛନ୍ତି। ଦଉଡ଼ିକୁ ସିଧା ପକାଇ ଦିଆ ସରିଲାଣି ରାସ୍ତା ଉପରକୁ ଏବଂ ଆଉ ଅଳ୍ପ କିଛି ସମୟ ପରେ ଯେଉଁ ରାମେଶ୍ୱର ମନ୍ଦିର ବିଜେ ଯେଉଁ ଆରମ୍ଭ ହେବ, ରଥଟଣା ଆରମ୍ଭ ହେବ। ରଥଟଣା 3:30 ସମୟ ଥିଲା, କିନ୍ତୁ ନୀତିକାନ୍ତି ପ୍ରାୟତଃ 40 ମିନିଟ୍ ବିଳମ୍ବରେ ଯେହେତୁ ଚାଲୁଛି, ତେଣୁ ଟିକେ ସମୟ ଲାଗୁଛି, ବିଳମ୍ବ ହୋଇଛି, କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ରଥଟଣା ଆରମ୍ଭ ହୋଇଯିବ।
ନିହାତି ରୂପେ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ରଥଟଣା ଆରମ୍ଭ କରାଯିବ ଏବଂ ଏହାରି ଭିତରେ ବଡ଼ ସୂଚନା ଆସୁଛି, ନୀତିକାନ୍ତି 40 ମିନିଟ୍ ବିଳମ୍ବରେ ଚାଲିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନାର ଯେଉଁ ଗାଇଡଲାଇନ୍ ରହୁଛି ବା ଯେଉଁ କଟକଣା ରହୁଛି, ତାକୁ ମାନିକି ସେବାୟତମାନେ ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି ଏବଂ ତା ସହିତ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରାଯାଉଛି।
ଏବଂ ଯାହା ଆଶା କରାଯାଉଥିଲା ଯେ ସନ୍ଧ୍ୟା 7:30
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।